ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଶିଖିବା ନିଜ ମୋବାଇଲରେ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବା। ପ୍ରଥମେ ଆମେ ଗୁଗଲ ଓପେନ୍ କରିନେବା। ଗୁଗଲରେ ଆମେ ଟାଇପ୍ କରିବା subhadra.odisha.gov.in। Type କଲା ପରେ ଏହାକୁ ଆମେ ଏଣ୍ଟର କରିନେବା। ଏଣ୍ଟର କଲା ପରେ ଏହା ଆପଣଙ୍କୁ ସୁଭଦ୍ରାର ମେଇନ୍ ଅଫିସିଆଲ ୱେବସାଇଟଟି ଓପେନ୍ ହେଇଯିବ। ଦେଖନ୍ତୁ, ଉପରେ ଓଡ଼ିଆରେ ବି ଆମେ କରିପାରିବା, ଇଂଲିଶ ବି କରିପାରିବା। ଆମେ ଅଧିକାରୀଙ୍କ ଲଗ୍ଇନ୍ ଉପରେ ତଳେ ଦେଖାଯାଉଛି, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଆପଣଙ୍କ ଆଉ ଗୋଟେ ପେଜଟି ଓପେନ୍ ହେଇଯିବ। ଏଥିରେ ଦେଖନ୍ତୁ, department login, CSC login ଅଛି। ଏଥିରେ ଆପଣ CSC login ଉପରେ କ୍ଲିକ୍ କରିନେବେ। ଏହାପରେ ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କୁ ନୂଆ ପେଜରେ ଓପେନ୍ ହେଇଯାଇଛି CSC ର। ଏଥିରେ ଆପଣ ଆପଣଙ୍କର ୟୁଜର ନେମ୍ ଟାଇପ୍ କରିନେବେ। ଏହାପରେ ଆପଣ ଆପଣଙ୍କର ପାସୱାର୍ଡଟି ଟାଇପ୍ କରିନେବେ। ପାସୱାର୍ଡଟି ଟାଇପ୍ କଲା ପରେ ସାଇଡ଼ରେ ଆପଣଙ୍କୁ କ୍ୟାପଚା ପୁରା ଟାଇପ୍ କରିନେବେ। ଏହାପରେ ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ନୂଆ ପେଜରେ ଓପେନ୍ ହେଇଗଲା। ଲେଫ୍ଟ ସାଇଡ଼ରେ ଆପଣଙ୍କୁ ହୋମ୍ ଅଛି, ନ୍ୟୁ ଆପ୍ଲିକେସନ୍ ଅଛି, ସବମିଟେଡ୍ ଆପ୍ଲିକେସନ୍ ଡିଟେଲ୍ସ ଦେଖିପାରିବା। ଏବେ ଆମେ କ'ଣ କରିବା? ସବମିଟ୍ ନ୍ୟୁ ଆପ୍ଲିକେସନ୍, ଏହା ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ନୂଆ ପେଜଟି ଖୋଲି ଯାଇଛି। ନ୍ୟୁ ଆପ୍ଲିକେସନ୍ eKYC verify କରିବାକୁ ପଡ଼ିବ। ଏଥିରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମ ଆଧାର କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟ୍ରି କରି ଏହାକୁ ସବମିଟ୍ କରିନେବା। ପୁଣି ଗୋଟେ ନୂଆ ପେଜଟି ଖୋଲିଗଲା। ଉପରେ ଲେଖା ହେଇଛି, ଆପଣ ଏହାକୁ ଡିଟେଲ୍ସରେ ପଢ଼ିପାରିବେ, ନହେଲେ ତଳେ ଥିବା ଖାଲି ବକ୍ସ ଉପରେ କ୍ଲିକ୍ କରି ପ୍ରୋସିଡ୍ ଟୁ ଭେରିଫାଇ eKYC କରିପାରିବେ। ଏହାପରେ ଆପଣଙ୍କ ନୂଆ ପେଜ୍ ଖୋଲିଗଲା। ଏଥିରେ ଦେଖନ୍ତୁ, ଭେରିଫାଇ କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବର ଯଦି ଲିଙ୍କ ଅଛି ଆଧାର କାର୍ଡ଼ରେ, OTP ମାଧ୍ୟମରେ କରିପାରିବେ। ଯଦି ଲିଙ୍କ ନାହିଁ, ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ନହେଲେ I scan କରି ମଧ୍ୟ କରିପାରିବେ। ଆମେ ଏଠାରେ OTP ମାଧ୍ୟମରେ KYC start କରିବା। ପ୍ରୋସେସ୍ କଲା ପରେ ଆପଣଙ୍କୁ ପୁଣି ଥରେ ନୂଆ ପେଜରେ ଖୋଲିଯିବ। ଏଥିରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯାଇଥିବ। ଏଥିରେ ଆପଣ OTPଟି ଏଣ୍ଟର କରି ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଦେଖନ୍ତୁ, ଖୋଲିଗଲା ଆପ୍ଲିକେସନ ଫର୍ମ, ସୁଭଦ୍ରା ଯୋଜନା ଆପ୍ଲିକେସନ ଫର୍ମ। ଏଥିରେ ଆପଣ ପ୍ରଥମେ କ'ଣ କରିବେ? କେୟାର ଅଫ୍ ଟାଇପ୍ରେ ଆପଣ ହଜବେଣ୍ଡ ବା ଫାଦର ସିଲେକ୍ଟ କରିନେବେ। ଏହାପରେ ହଜବେଣ୍ଡ ବା ଫାଦର ଯାହା ସିଲେକ୍ଟ କରିଥିବେ, ତାଙ୍କ ନାମଟି ତଳେ ଲେଖିଦେବେ। ଏଥିରେ କିଛି କିଛି ଆପଣଙ୍କର ଆଧାର କାର୍ଡ଼ରୁ ଫିଲ୍ ହେଇଯାଇଛି, ଆଉ କିଛି ଯାହା ବାକି ଅଛି ଆମେ ଏଠି ଫିଲ୍ କରିବା ପାଇଁ ପଡ଼ିବ। ବାପାଙ୍କ ନାଁଟି ଫିଲ୍ କରିଦେବେ। ଏହାପରେ ଆପଣଙ୍କୁ ସୋସିଆଲ କ୍ୟାଟାଗୋରୀ, କେଷ୍ଟ, ଆପଣ ଯଦି ଜେନେରାଲ ହେଇଥିବେ, OBC ହେଇଥିବେ, SC ST ଯାହା ଆସୁଥିବେ ଯୋଉ ଅଣ୍ଡରରେ, ସେଇଟା ଆପଣ ଏଠିରେ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କୁ ଡିଫରେଣ୍ଟଲି ଏଥିରେ ଯଦି ଆପଣ ୟେସ୍ ଅଛନ୍ତି, ୟେସ୍ କରିବେ, ନ ଅଛନ୍ତି, ନ କରିବେ। ମୋବାଇଲ ନମ୍ବର, ଏଥିରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରଟି ଏଠାରେ ଟାଇପ୍ କରିନେବେ। ଆମେ ଏବେ ଏଠି ଆମ ମୋବାଇଲ ନମ୍ବରଟି, ଯୋଉ ନମ୍ବରଟି ଲିଙ୍କ ଅଛି, ସେ ନମ୍ବରଟି ଟାଇପ୍ କରିଦେଲେ। ଏହାପରେ ଆପଣଙ୍କୁ ଅଲ୍ଟରନେଟ୍ ମୋବାଇଲ ନମ୍ବରଟି ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏହା ଏଠି ଦେଲା ପରେ ଆପଣ ଏଠି ତଳେ କ୍ଲିକ୍ କରିବାର ଅଛି କି ଏହା ଆପଣଙ୍କ ଲିଙ୍କ ଅଛି କି ନା। ଯଦି ଅଛି, ବକ୍ସ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କୁ ଏଇ ମୋବାଇଲ ନମ୍ବରଟା ଆପଣଙ୍କ ସ୍ମାର୍ଟଫୋନରେ ଅଛି କି, ତ ଆପଣ ଏଠି ୟେସ୍ ଅଛି, ୟେସ୍ ମାରିଦେବେ। ଆଲ୍ଟରନେଟ୍ ମୋବାଇଲ ନମ୍ବରଟା ସ୍ମାର୍ଟଫୋନରେ ଅଛି କି, ତ ଏଠି ବି ଆପଣଙ୍କ ଯଦି ଅଛି, ୟେସ୍ ମାରିଦେବେ। ଏହାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆସିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। କଲା ପରେ ଆପଣଙ୍କୁ ସିଲେକ୍ଟ ରିଜନାଲ ଟାଇପ୍, ଆପଣଙ୍କୁ ଯଦି ରୁରାଲ ଏରିଆ ରୁରାଲ କରିବେ, ଅର୍ବାନ ଯଦି ଅଛି ଅର୍ବାନ କରିନେବେ। ତାପରେ ଆପଣଙ୍କର ବ୍ଲକ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କୁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ପରେ ଆପଣଙ୍କୁ ଆପଣଙ୍କ ଗାଁ ସିଲେକ୍ଟ କରିଦେବେ। ଏହାପରେ ଦେଖିବେ ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ନେମ୍, ଏହା ଅଟୋମେଟିକ ଆପଣଙ୍କୁ ପଳେଇ ଆସିଛି। ଆପଣଙ୍କର ଯୋଉ ବ୍ୟାଙ୍କ ଲିଙ୍କ ଅଛି ଆଧାର କାର୍ଡରେ, ସେ ବ୍ୟାଙ୍କଟି ଏଠି ଆପଣଙ୍କର ଶୋ କରୁଛି। ଏହା ଆପଣ ଏଠି ଟିକେ କନଫର୍ମ ହେଇଯିବେ। ତଳେ ଦେଖିବେ ଅପଲୋଡ ଫିଜିକାଲ ଫର୍ମ, ଆପଣ ଯୋଉ ଫିଜିକାଲ ଫର୍ମଟି ଭରିକି ରଖିଛନ୍ତି, ସେଇ ଫର୍ମଟିକୁ ଏଠାରେ ଆପଣ ଅପଲୋଡ କରିନେବେ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ତଳକୁ ସ୍କ୍ରୋଲ କଲା ପରେ ଦେଖିବେ ଏଠି ଆପଣଙ୍କ ଆବେଦନକାରୀଙ୍କ ଦ୍ୱାରା ଘୋଷଣା। ଏଥିରେ ଆପଣ ପୁରା ପଢିପାରିବେ, ନହେଲେ ତଳେ ସବୁ ଚୟନ କରନ୍ତୁ, ଏହା ଉପରେ କ୍ଲିକ୍ କରିନେବେ, ତ ସବୁ ଗୁଡା କ୍ଲିକ୍ ହେଇଯିବ। ଏହାପରେ ଆପଣଙ୍କୁ ଲେଖା ହେଇଛି ସମ୍ମତି, ଆପଣଙ୍କୁ ଆପଣଙ୍କର ସମ୍ମତି ଦେବାକୁ ପଡିବ। ଏ ସବୁ ଗୁଡା ଆପଣଙ୍କ ପଢିପାରିବେ, ଆଉ ନହେଲେ ତଳେ ଆସିଲା ପରେ ତଳେ ବକ୍ସ ଭିତରେ ଏଠାରେ ମୁଁ ଉପରୋକ୍ତ ବିବୃତ୍ତି ପାଇଁ ମୋର ସମ୍ମତି ଦେଉଛି, ଏହା ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଗାଁର ନାଁଟା ଲେଖିଦେବେ। ଏଠି ଲେଖିଲା ପରେ ଆପଣ ସବମିଟ୍ କରିଦେବେ। ଏହାପରେ ଆପଣଙ୍କର ଆପ୍ଲିକେସନ ଫର୍ମଟା ଆଉ ଗୋଟେ ଥର ଭେରିଫାଇ କରିଦେବେ। କଲା ପରେ ପୁଣି ସବମିଟ୍ କରିଦେବେ।
Preview your application. ଏଠି ଆପଣ ଆପଣଙ୍କର ଡାଟା ଯାହା ଯାହା ଏଣ୍ଟ୍ରି କରିଛନ୍ତି ପୁରା ଚେକ୍ କରିନେବେ। କିଛି ଭୁଲ ଥିଲେ ପୁଣି ପଛକୁ ଯାଇ ଏଡିଟ୍ କରିପାରିବେ। ୱାନ୍ସ ଏହା ସବମିଟ୍ ହେଲେ ଆଉ ଏଡିଟ୍ ହେଇପାରିବନି। ତ ଆପଣ ଟିକେ ଭଲ ଭାବରେ ଏଠି ଚେକ୍ କରିନେବେ। ପୁଣି ଆପଣଙ୍କର ଯେଉଁ ଫିଜିକାଲ ଫର୍ମଟା ଆପଣ ସବମିଟ୍ କରିଛନ୍ତି, ଏହା ଦେଖିଦେବେ, ଏଥିରେ ଆପଣଙ୍କର ସାଇନ୍ ଅଛି କି ନାହିଁ, ଡେଟ୍ ଅଛି କି ନାହିଁ, ଭଲ ଭାବରେ ଚେକ୍ କରିନେବେ। ଏହାପରେ ଆପଣଙ୍କୁ ପ୍ରୋସିଡ୍ରେ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆସିଲା କଂଗ୍ରାଚୁଲେସନ୍, ଆପଣଙ୍କର ଆପ୍ଲିକେସନଟା ସକ୍ସେସଫୁଲ ହେଇଯାଇଛି। ଆପ୍ଲିକେସନ ନମ୍ବରଟି ବି ତଳେ ଅଛି। ଏହାର ଆପଣ ତଳେ ପ୍ରିଣ୍ଟ ବି ବାହାର କରିପାରିବେ ଏ ଫର୍ମର। ସୁଭଦ୍ରାର ନୂଆ ଅପଡେଟ୍ ଆସିଛି। ଆପଣଙ୍କୁ ଯଦି 21 ବର୍ଷ ଏବେ ରିସେଣ୍ଟଲି ହେଇଛି, ତ ଆପଣ ଏହା ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31 ମାର୍ଚ୍ଚ 2025। ତ ବିଳମ୍ବ ନକରି ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଧନ୍ୟବାଦ।